ରିଲେସନସିପ୍ରେ ରହୁଥିଲେ। 5 ବର୍ଷ ହେଲା ଏକାଠି ରହିବା ପରେ ପ୍ରେମିକାକୁ ମର୍ଡର କରିଦେଲା ଆଉ ଶବକୁ ଫ୍ରିଜ୍ରେ ରଖିଥିଲା। ଆଶ୍ଚର୍ଯ୍ୟର କଥା, ଫ୍ରିଜ୍ରେ ଶବ ଥିଲା ପ୍ରାୟ ୯ମାସ ଧରି। ମଧ୍ୟପ୍ରଦେଶ ଦେୱାସର ବୃନ୍ଦାବନ ଧାମ କଲୋନୀରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମୃତ ଯୁବତୀଙ୍କ ନାଁ ପିଙ୍କି ପ୍ରଜାପତି। ସଞ୍ଜୟ ପଟିଦାର ନାମକ ଯୁବକ ସହ 5 ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହି ବିବାହ କରିବାକୁ ଚାପ ପକାଉଥିଲେ ପିଙ୍କି। ଆଉ ଏଥିରେ ବ୍ୟଥିତ ହୋଇ ସବୁଦିନ ଲାଗି ବାଟରୁ ହଟାଇବାକୁ ଯୋଜନା କରିଥିଲା ସଞ୍ଜୟ। ବିନୋଦ ଦାୱେ ନାମକ ଯୁବକ ସହ ମିଶି ମାର୍ଚ୍ଚ ମାସରେ ପିଙ୍କିକୁ ହତ୍ୟା କରିଥିଲା ଆଉ ତାପରେ ଫ୍ରିଜ୍ରେ ଶବକୁ ଲୁଚାଇ ରଖିଥିଲା। ଫ୍ରିଜ୍ର ସୁଇଚ୍ ଅନ୍ କରି ସର୍ବନିମ୍ନ ତାପମାତ୍ରା ସେଟ୍ କରି ଛାଡ଼ି ଦେଇଥିଲା। ଘର ଖାଲି କରି ବାହାରୁ ତାଲା ଠୁଙ୍କି ଫେରାର ହୋଇଯାଇଥିଲା। ସଞ୍ଜୟ ଜୁନ୍ 2023ରୁ ବୃନ୍ଦାବନ କଲୋନୀରେ ଧୀରେନ୍ଦ୍ର ଶ୍ରୀବାସ୍ତବଙ୍କ ଭଡ଼ା ଘର ଛାଡ଼ି ଦେଇଥିଲା। ତେବେ ଦୀର୍ଘ ୯ମାସ ପରେ ଘରର ତାଲା ଭାଙ୍ଗି ପୋଲିସ ଫ୍ରିଜ୍ ଭିତରୁ ଶବକୁ ଉଦ୍ଧାର କରିଛି। ଏତେ ଦିନ ହେଲା ଏ ଘଟଣାର କେହି ଟେର୍ ପାଇନଥିଲେ। ତେବେ ଲାଇନ୍ କଟିବାରୁ ଫ୍ରିଜ୍ ଚାଲିନଥିଲା, ସେଥିଲାଗି ଘରୁ ଦୁର୍ଗନ୍ଧ ବାହାରିଥିଲା। ଦୁର୍ଗନ୍ଧ ବାହାରିବା ପରେ ପଡ଼ୋଶୀଙ୍କର ସନ୍ଦେହ ହୋଇଥିଲା ଆଉ ପୋଲିସକୁ ଜଣାଇବା ପରେ କଥା ସାମ୍ନାକୁ ଆସିଥିଲା। ଏହାପରେ ତଦନ୍ତ କରି ଦୁଇ ଅଭିଯୁକ୍ତ ସଞ୍ଜୟ ଓ ବିନୋଦକୁ ପୋଲିସ ଗିରଫ କରିଛି।
जो आरोपी हैं उसने ये बताया है कि 2024 की शुरुआत में मृतिका के द्वारा शादी को लेकर दबाव लगातार बनाया जा रहा था। इसी वजह से संजय पाटीदार ने अपने एक सहयोगी, जिसका नाम विनोद दवे है और ये व्यक्ति भी इंगोरिया थाना क्षेत्र उज्जैन का रहने वाला है, तो विनोद दवे और संजय दोनों ने एक साथ मिलकर मृतिका की गला घोंटकर हत्या की और उसके बाद अपने इस अपराध को छुपाने के लिए जिस मकान को किराए से संजय पाटीदार ने लिया था, उस मकान में जो रेफ्रिजरेटर था उसमें बॉडी को रखा, रेफ्रिजरेटर को कपड़े से बांधा और उसको प्रॉपर कवर किया और सारे सामान उस रूम में फिट किए और कमरे को लॉक कर दिया।
ପିଙ୍କିକୁ ମର୍ଡର ପରେ ଜୁନ୍ରେ ହିଁ ଭଡ଼ା ଘର ଛାଡ଼ି ଦେଇଥିଲା ସଞ୍ଜୟ। କିନ୍ତୁ ମାଷ୍ଟର ବେଡରୁମ୍ ଓ ଷ୍ଟଡି ରୁମ୍କୁ ଖାଲି କରିନଥିଲା। ଏ ଦୁଇଟି କୋଠରୀରେ ତାଲା ପକାଇ ଚାଲି ଯାଇଥିଲା। ପରେ ଘର ମାଲିକ ଆଉ କାହାକୁ ଭଡ଼ା ଦେଇଥିଲେ। କିନ୍ତୁ ଲମ୍ବା ସମୟ ଧରି ଏ ଦୁଇଟି ରୁମ୍ରେ ଚାବି ଦେଇନଥିଲା କି ରୁମ୍ ଖାଲି କରିନଥିଲା ସଞ୍ଜୟ। ସେଥିଲାଗି ଭଡ଼ାଟିଆ ବଲବୀରଙ୍କୁ ରୁମ୍ର ତାଲା ଭାଙ୍ଗି ସଞ୍ଜୟଙ୍କ ସାମାନକୁ ବାହାରେ ରଖିଦେବାକୁ କହିଥିଲେ ଘର ମାଲିକ। ଗୁରୁବାର ଘରର ତାଲା ଭଙ୍ଗା ଯାଇଥିଲା। ସେଠାରେ ଥିବା ଫ୍ରିଜ୍ ସୁଇଚ୍ ଅନ୍ ଥିଲା ଆଉ ଭଡ଼ାରେ ଘର ନେଇଥିବା ବଲବୀର ସିଂ ସୁଇଚ୍ ବନ୍ଦ କରିବା ମାତ୍ରେ ଶୁକ୍ରବାର ସକାଳୁ ଦୁର୍ଗନ୍ଧ ବାହାରିଥିଲା। ବଲବୀର ଏନେଇ ପୋଲିସ ଓ ଘର ମାଲିକଙ୍କୁ ସୂଚନା ଦେଇଥିଲେ। ଆଉ ଫ୍ରିଜ୍ ଖୋଲିବା ମାତ୍ରେ ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ଫ୍ରିଜ୍ ଭିତରେ ହିଁ ଥିଲା ପିଙ୍କିଙ୍କ ଶବ। ଫ୍ରିଜ୍କୁ ପୁରା କପଡ଼ାରେ ବାନ୍ଧି ତା ଉପରେ ଆଉ କିଛି ସାମଗ୍ରୀ ରଖିଦେଇଥିଲା ଅଭିଯୁକ୍ତ। ଶବ ଦୁର୍ଗନ୍ଧ ନ ହେବା ଲାଗି ଫନ୍ଦି କରିଥିଲା। ଘଟଣା ପରେ ତୁରନ୍ତ ଦୁଇ ଅଭିଯୁକ୍ତ ସଞ୍ଜୟ ଓ ବିନୋଦକୁ ଗିରଫ କରିଛି ପୋଲିସ। ଉଜ୍ଜୈନ ଜିଲ୍ଲାର ମୋଲାନା ଗାଁରେ ଥିବା ସଞ୍ଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟ ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।